ସାହସୀ ବାଳକ ଏହି ଗପଟି ପଢ଼ିକି ତୁମମାନଙ୍କୁ ବୁଝେଇଦେବି। ତୁମେମାନେ ଭିଡ଼ିଓଟି ଦେଖ, ତା ସହିତ ଗପଟି ମଧ୍ୟ ଭିଡ଼ିଓଟି ଶୁଣ, ତା ସହିତ ଗପଟି ମଧ୍ୟ ବୁଝିବାକୁ ଚେଷ୍ଟା କର। ଆଉ ବହିଟିକୁ ମଧ୍ୟ ତୁମର ଯେଉଁ ସାହସୀ ବାଳକ ଗପଟି ଅଛି, ବହି ଦେଖି ଦେଖି ଟିକେ ବଡ଼ ପାଟିରେ ପାଠ ଟିକେ ତୁମେ ପଢ଼। ପଢ଼ିଲେ ତୁମର କ'ଣ ହେବ, ହିନ୍ଦୀ ଉଚ୍ଚାରଣ ବହୁତ ଭଲ ହେବ, ତା ସହିତ ତୁମେ ଗପଟି ମଧ୍ୟ ବୁଝିପାରିବ ଆଉ ତୁମକୁ ବିଷୟଟି ମଧ୍ୟ ବହୁତ ଭଲ ଲାଗିବ। ସାହସୀ ବାଳକ ମାନେ ଗୋଟେ ଛୋଟ ପିଲା, ପିଲାଟି ତାର ସାହସ ଉପରେ ବର୍ଣ୍ଣନା କରାଯାଇଛି ବା ଗପଟିରେ ତାର ସାହସ ଉପରେ ଲେଖା ହେଇଛି। ଅମନ କା ଘର ବିଜୟନଗର କି ଘନି ବସ୍ତି ମେ ଥା। ଅମନ ବୋଲି ଗୋଟେ ଛୋଟ ପିଲାଟେ ଥିଲା, ତା ଘର ହଉଛି କୋଉଠି? ବିଜୟନଗର ଗୋଟେ ଘନି ବସ୍ତି। ବସ୍ତି ତ ଜାଣିଛ, ବସ୍ତି ମାନେ ଯୋଉ ମାନେ କୁଡ଼ିଆ ଘର, ସେମିତି ଗୋଟେ କୁଡ଼ିଆ ଘରେ ଅମନର ଘର ବା ବିଜୟନଗର ଗୋଟେ କୁଡ଼ିଆ ଘରେ ଅମନ ବୋଲି ଗୋଟେ ପିଲାଟେ ରହୁଥିଲା। वो पढ़ने लिखने में बहुत अच्छा था, କିନ୍ତୁ ସେ ପିଲାଟି ବହୁତ ଭଲ ପାଠ ପଢ଼େ। वो पढ़ने लिखने में बहुत अच्छा था। उसके सहपाठी और अध्यापक सदा उससे प्रसन्न रहते थे। ସେ ଅମନ ଯୋଉ ପିଲାଟି, ଅମନ ବୋଲି ଯୋଉ ପିଲାଟି ଭଲ ପାଠ ପଢ଼େ, ତ ପାଠ ପଢ଼ିବା ଯୋଗୁଁ କ'ଣ ହୁଏ, ତାର ସହପାଠୀ ମାନେ କ'ଣ, ତା ସାଙ୍ଗରେ ଯେଉଁମାନେ ପାଠ ପଢ଼ନ୍ତି, ସହପାଠୀ ଆଉ ଅଧ୍ୟାପକ, ଅଧ୍ୟାପକ ହେଲା ତାଙ୍କର ଶିକ୍ଷକ, ଏମାନେ ସମସ୍ତେ ଅମନ ଉପରେ ବହୁତ ଖୁସି ରହୁଥିଲେ। दूसरों की सहायता करने में वो हमेशा आगे रहता था। ସବୁବେଳେ ଅମନ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗରେ ରହୁଥିଲା। एक दिन अमन पाठशाला से घर आ रहा था। ଗୋଟେ ଦିନକର ଘଟଣା, ଦିନେ କ'ଣ ହେଇଛି, ଅମନ ପାଠଶାଲା ମାନେ କ'ଣ, ସ୍କୁଲ ବା ବିଦ୍ୟାଳୟ, ସ୍କୁଲରୁ ସେ ଘରକୁ ଆସୁଛି। ଅଚାନକ ଉସେ ଜୋର କି ଆୱାଜ ସୁନାଇ ଦି। ହଠାତ୍ କ'ଣ ହେଇଛି, ବହୁତ ଜୋରେ ଆୱାଜ ମାନେ ପାଟିତୁଣ୍ଡ ଶୁଣାଇ ଦେଲା, ତାକୁ ଶୁଣାଗଲା। ରାସ୍ତାରେ ଯେହେତୁ ସ୍କୁଲ ଛୁଟି ହେଲା, ସେ ଘରକୁ ଆସୁଛି, ସେ ସମୟରେ ବହୁତ ଜୋରେ ତାକୁ ପାଟି ଶୁଣାଗଲା। उसने पलट कर देखा कि एक मकान धू धू करके जल रहा था। ଅମନ ବୁଲିକି ଦେଖିଲା କ'ଣ, ଗୋଟେ ଘରଟେ କ'ଣ ହେଇଛି, ଘରେ ନିଆଁ ଲାଗିଯାଇଛି, ଘରଟା ଧୁ ଧୁ ହେଇକି ଜଳୁଛି। आग की लपटें आसमान की ओर उठ रही थी। ଏତେ ଜୋରେ ଘରେ ନିଆଁ ଲାଗିଛି, ତ ନିଆଁ ଲାଗିକି ନିଆଁ ଗୁଡ଼ାକ କ'ଣ ହେଇଛି, ଆକାଶ ପର୍ଯ୍ୟନ୍ତ ଉଠି ଉଠି ଯାଉଛି। लोग बाल्टियों और घड़ों से आग पर पानी डाल रहे थे। ଲୋକମାନେ କ'ଣ କରୁଥିଲେ, ବାଲ୍ଟି ଧରିଥିଲେ, ଘଡ଼ା ମାନେ କ'ଣ, ହାଣ୍ଡି, ମାଟି ହାଣ୍ଡିକୁ ଘଡ଼ା କହିବେ, ହାଣ୍ଡି ଏମିତି ସବୁ ଧରିକି ସବୁଥିରେ ପାଣି ଭର୍ତ୍ତି କରିକି, ଯେହେତୁ ଘରେ ନିଆଁ ଲାଗି ଦେଇଥିଲା, ସବୁ ନିଆଁ ଉପରେ ପକଉଥିଲେ। तभी उसे स्त्री के चिल्लाने की आवाज सुनाई दी। ତାହେଲେ ସେ ସମୟରେ କ'ଣ ହେଇଛି, ଅମନକୁ ଗୋଟେ ସ୍ତ୍ରୀ ଲୋକର ଚିଲେଇବା ବା ପାଟି କରିବାର ଶୁଣାଗଲା। स्त्री के चिल्लाने की आवाज सुनाई दी। अमन दौड़कर स्त्री के पास गया और पूछा। ସେ ଦୌଡ଼ି ଦୌଡ଼ି, ଯେହେତୁ ଗୋଟେ ସ୍ତ୍ରୀ ଲୋକଟେ କାନ୍ଦୁଛି ବହୁତ ଜୋରେ ବଡ଼ ପାଟି କରିକି, ତ ଅମନ ଦୌଡ଼ି ଦୌଡ଼ି ଯାଇକି ସେ ସ୍ତ୍ରୀ ଲୋକ ପାଖକୁ ଗଲା ଆଉ ପଚାରିଲା, ମାତା आप क्यों रो रही हो? ମା ତମେ କାହିଁକି, ଆପଣ କାହିଁକି କାନ୍ଦୁଛନ୍ତି ବୋଲି ସେ ପଚାରୁଛି। स्त्री छाती पीटते हुए बोली, मेरा बच्चा आग में फंस गया है, भगवान के लिए उसे बचा लो। ସ୍ତ୍ରୀଟି ବହୁତ ଜୋରେ ଛାତିକୁ ପିଟି ପିଟି କାନ୍ଦୁଛି ଆଉ କାନ୍ଦିକି କ'ଣ କହୁଛି, मेरा बच्चा आग में फंस गया है, ମୋ ଛୁଆଟି ନିଆଁ ଭିତରେ ଫସି ଯାଇଛି, ମାନେ ନିଆଁରେ ରହିଯାଇଛି, ଯେହେତୁ ଘରେ ନିଆଁ ଲାଗିଛି, ଛୁଆଟା ତାର ସେ ଘର ଭିତରେ ରହିଯାଇଛି। ତ ଭଗବାନ के लिए उसे बचा लो, ତାହାକୁ ଯେମିତି ହଉ ଭଗବାନଙ୍କ ଯୋଗୁଁ ତମେ ଯେମିତି ହଉ ସେ ଛୁଆଟିକୁ ବଞ୍ଚାଅ। मकान का दरवाजा अंदर से बंद था। ସେ ଘରଟିର ଦରବାଜା, ମାନେ ଦରବାଜା ମାନେ ଦ୍ୱାର, କବାଟ, କବାଟ କ'ଣ ହେଇଛି, ଭିତରୁ ବନ୍ଦ ଥିଲା। अमन ने कुछ सोचा। ଅମନ କିଛି ଚିନ୍ତା କଲା। वो झट से बांस के एक लट्ठे के सहारे दूसरे मकान की छत पर चढ़ गया। ସେ କ'ଣ କଲା, ସାଙ୍ଗେ ସାଙ୍ଗେ ଗୋଟେ ବାଉଁଶର ବଡ଼ ବାଡ଼ି ଆଣିଲା। ବାଡ଼ି ଆଣିକି ବାଡ଼ିକୁ ଧରିକି କ'ଣ କଲା, ଦେଖିଥିବ ବାଡ଼ି ଖେଳ, ବାଡ଼ି ଧରିକି ଲୋକମାନେ ଉପରକୁ ଡିଅନ୍ତି, ସେମିତି କ'ଣ କରିଛି, ବାଡ଼ିଟା ଧରିକି ଆଉ ଗୋଟେ ସେକେଣ୍ଡ ଦ୍ୱିତୀୟ ମକାନ, ଦୁସରେ ମକାନ ମାନେ କ'ଣ, ଆଉ ଗୋଟେ ମକାନ ଛାତ ଉପରକୁ ସେ ପଳେଇଲା। दूसरे मकान के छत पर चढ़ गया। वहां से उसने जलते हुए मकान के अंदर झांका। ସେଇଠୁ କ'ଣ କଲା, ଆଉ ଗୋଟେ ଯୋଉ ଛାତରେ ଚଢ଼ିଗଲା, ସେ ଛାତର ଯୋଉ ମକାନ, ଯୋଉ ଘରେ ନିଆଁ ଲାଗିଥିଲା, ସେ ନିଆଁ ଭିତରକୁ ସେ ଦେଖିଲା। अंदर चारों तरफ धुआं ही धुआं था। ଏତେ ଜୋରେ ନିଆଁ ଲାଗିଛି ତ ଚାରିଆଡ଼େ ଧୂଆଁ ହିଁ ଧୂଆଁ ଅଛି, କିଛି ଭଲରେ ଦେଖାଯାଉନି। बच्चे के रोने की आवाज आ रही थी। କିନ୍ତୁ ସେ ଧୂଆଁ ଭିତରୁ କ'ଣ ହଉଥିଲା, ଗୋଟେ ଛୋଟ ଛୁଆର କାନ୍ଦିବା ଶବ୍ଦ, ରୋନେ କି ଆୱାଜ, କାନ୍ଦିବାର ସ୍ୱର ଆସୁଥିଲା। अमन से अब रहा नहीं गया। अमन से अब रहा नहीं गया ମାନେ ଯେହେତୁ ଗୋଟେ ଛୋଟ ଛୁଆଟେ କାନ୍ଦୁଛି, ଅମନ ଦେଖିକି ଆଉ ରହିପାରିଲାନି।
उसने मकान के अंदर छलांग लगा दी। ତାପରେ ସେ କ'ଣ କରୁଛି, ସେଇ ମକାନ ସେ ଛାତରୁ ଘର ଭିତରକୁ ଡେଇଁ ପଡ଼ିଲା। ଛଲାଙ୍ଗ ଲଗା ଦି ମାନେ ଡେଇଁ ପଡ଼ିଲା ସେ। बच्चा एक चारपाई पर पड़ा कराह रहा था। ଛୁଆଟା କ'ଣ ହେଇଛି, ଚାରପାଇ ମାନେ କ'ଣ, ଚାରିଟା ଗୋଡ଼ ମାନେ ଖଟିଆ ଟାଇପର, ଖଟିଆ ବୋଲି କହିଲେ ହବ। ଛୋଟ ଛୁଆଟା ଗୋଟେ ଖଟରେ ପଡ଼ିକି କାନ୍ଦୁଥିଲା। बच्चा एक चारपाई पर पड़ा कराह रहा था। कराह रहा था ମାନେ ବିକଳରେ ସେ ଛୁଆଟି କାନ୍ଦୁଥିଲା। अमन ने बच्चे को गोद में उठाया। ତାପରେ ଅମନ କ'ଣ କଲା, ଛୁଆଟିକୁ ନିଜ କୋଳରେ ଧରିଲା। वो दरवाजे की ओर आया। ତାପରେ କ'ଣ କରୁଛି, କବାଟ ଆଡ଼କୁ ସେ ଆସିଛି, କବାଟ ଖୋଲିକି ବାହାରକୁ ଆସିବ। दरवाजे से आग की लपटें टकरा रही थी। ଏତେ ନିଆଁ ଜଳୁଥିଲା ଯେ ନିଆଁ ଗୁଡ଼ାକ କ'ଣ ହଉଥିଲା, କବାଟରେ ବି ବାଡ଼େଇ ହଉଥିଲା। अमन ने साहस बटोरकर अंदर से दरवाजा खोला। ତଥାପି ଅମନ କ'ଣ କରୁଛି, ସାହସ ବାନ୍ଧିକି ଭିତରୁ କବାଟ ଯେହେତୁ ଦିଆ ହେଇଥିଲା, କବାଟଟିକୁ ସେ ଖୋଲିଲା। बाहर खड़े आदमी अमन को देखकर दंग रह गए। ବାହାରେ ଲୋକମାନେ ପାଣି ପକଉଥିଲେ, ସମସ୍ତେ ଦେଖିଲେ ଭିତରୁ ଅମନକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। अमन ने तुरंत बच्चे को बाहर की तरफ छलांग उछाल दिया। ଅମନ କଣ କଲା, ସାଙ୍ଗେ ସାଙ୍ଗେ ଛୁଆଟିକୁ କଣ କଲା, ବାହାର ଲୋକମାନଙ୍କ ଆଡ଼କୁ ପକେଇଦେଲା। बच्चा एक आदमी के बाहों में आ गया। ସାଙ୍ଗେ ସାଙ୍ଗେ ଗୋଟେ ଲୋକ, ବଚ୍ଚା ଛୋଟ ଗୋଟେ ଲୋକଟେ ଛୋଟ ଛୁଆଟିକୁ ନିଜ ହାତରେ ଧରିଦେଲା। अमन ने बच्चे को जलने से तो बचा लिया, लेकिन स्वयं आग की लपटों से झुलस गया। ଅମନ ଛୁଆଟିକୁ ସିନା ଜଳିବାରୁ ବଚେଇଦେଲା, କିନ୍ତୁ ନିଜେ କଣ ହେଲା, ତାକୁ କିଛି ଆଘାତ ହେଇଥିଲା। ସିଏ ମଧ୍ୟ ଯେହେତୁ ସେ ନିଆଁରେ ପଶିକି ଛୁଆଟିକୁ ବଚେଇଥିଲା, ତ ତାକୁ ମଧ୍ୟ ବହୁତ ଆଘାତ ହେଇଥିଲା। आग की लपटों से झुलस गया। ସେ ନିଆଁର ଧାପରେ ତାକୁ ଆଘାତ ହେଇଥିଲା। उसे चक्कर आने लगे। वो बेहोश होकर जमीन पर गिर पड़ा। ଯେହେତୁ ଏତେ ତାକୁ ନିଆଁ ଲାଗିଥିଲା, ତା ମୁଣ୍ଡ ବୁଲିଲା, ଚକ୍କର आने लगे। ତାପରେ କଣ ହେଇଛି, ଅମନ ବେହୋସ ହେଇକି ପଡ଼ିଯାଇଛି। आग पर लोगों ने काबू पा लिया था। लोग जमीन को घेरे खड़े थे। लोग आग पर लोगों ने काबू पा लिया था। लोग अमन को घेरे खड़े थे। ମାନେ ଲୋକମାନେ କଣ କହିଥିଲେ, आग पर लोगों ने काबू पा लिया था ମାନେ ଲୋକମାନେ ନିଆଁ ପାଣି ଫାଣି ପକେଇକି ନିଆଁକୁ ଲିଭେଇ ଦେଇଥିଲେ। ତାପରେ ଯେତେବେଳେ ଅମନ ପଡ଼ିଯାଇଛି, ଲୋକମାନେ ସମସ୍ତେ ଅମନକୁ ଘେରିକି ଛିଡ଼ା ହେଇଛନ୍ତି। लोग अमन को घेरे खड़े थे। वे उसके मुंह पर पानी के छींटे मार रहे थे। ଲୋକମାନେ ଅମନ ଯେହେତୁ ବେହୋସ ହେଇ ପଡ଼ିଯାଇଛି, ତା ମୁହଁରେ କଣ କଲେ, ପାଣି ଛିଟା ପକଉଥିଲେ ବା ପାଣି ଛିଞ୍ଚୁଥିଲେ ତା ମୁହଁରେ। थोड़ी देर में अमन को होश आ गया। ତାପରେ କିଛି ସମୟ ପରେ ପାଣି ଛିଞ୍ଚା ପଡ଼ିବା ଯୋଗୁଁ ଅମନକୁ ହୋଶ ଆସିଯାଇଛି। वो उठकर खड़ा हो गया। ତାପରେ ଅମନ ଉଠିକି ଛିଡ଼ା ହେଇଗଲା। लोग अमन के साहस की प्रशंसा करने लगे। ଯେହେତୁ ଅମନ ଗୋଟେ ଛୋଟ ଛୁଆଟେ ହେଇକି ଏତେ ଗୋଟେ ଛୋଟ ଆଉ ଗୋଟେ ଛୁଆର ଜୀବନ ବଞ୍ଚେଇଲା, ଲୋକମାନେ ତାର ସେ ସାହସର ବହୁତ ପ୍ରଶଂସା କରୁଥିଲେ। स्त्री अपने बच्चे को गोद में उठाए अमन के पास आई और उसे धन्यवाद दिया। ସ୍ତ୍ରୀଟି ମଧ୍ୟ, ସ୍ତ୍ରୀ ଲୋକଟି ଅମନକୁ ନିଜର ଛୁଆଟିକୁ କୋଳରେ ଧରି ଆସି ଅମନ ପାଖକୁ ଆସିଲା ଆଉ ଅମନକୁ ଧନ୍ୟବାଦ ଦେଲା। दूसरे दिन अमन के साहस का समाचार अखबार में छपा। ତା ପରଦିନ ଅମନ ଯୋଉ ସାହସର ସହିତ ଛୁଆଟିକୁ ବଞ୍ଚେଇଥିଲା, ସେ ଖବର ମଧ୍ୟ କଣ ହେଲା, ଖବରକାଗଜରେ ଛପା ହେଲା। अमन गर्व से फूला न समाया। ଅମନ ମଧ୍ୟ ବହୁତ ଖୁସି ହେଇଗଲା। विजयनगर के लोगों ने शाम को एक सभा की। ତାପରେ ବିଜୟନଗର ଲୋକମାନେ ସନ୍ଧ୍ୟାବେଳ ଗୋଟେ ସଭା କରିଛନ୍ତି। सभा में अमन के साहस की खूब प्रशंसा हुई। ସେ ସଭାରେ ଅମନ ଯୋଉ ସାହସିକତାର ସହିତ କାମ କରୁଛି, ତାର ବହୁତ ପ୍ରଶଂସା ମଧ୍ୟ ହେଲା। अमन को उसके साहस के लिए लोगों ने कई पुरस्कार दिए। ତା ଅମନର ସାହସ ପାଇଁ ଲୋକମାନେ ତାକୁ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ଦେଇଛନ୍ତି। ତମ ବହିରେ ଚିତ୍ର ଅଛି, ଦେଖିବ। ପିଲାମାନେ, ତୁମକୁ ସାହସୀ ବାଳକ ପାଠଟି ମୁଁ ପଢ଼ିକି ବର୍ତ୍ତମାନ ବୁଝାଇଦେଲି। ତୁମେମାନେ ପାଠଟିକୁ ପଢ଼ ଆଉ ବୁଝ। ଆଜିର କ୍ଲାସରେ ତୁମମାନଙ୍କ ପାଇଁ ଏତିକି। ଆର ପରବର୍ତ୍ତୀ କ୍ଲାସରେ ମୁଁ ସାହସୀ ବାଳକ ବିଷୟର ପ୍ରଶ୍ନୋତ୍ତର ଗୁଡ଼ିକ ତୁମମାନଙ୍କ ସହିତ ଆଲୋଚନା କରିବି, ତା ସହିତ ଭିଡ଼ିଓଟିଏ କରି ତୁମମାନଙ୍କ ପାଇଁ ନିଶ୍ଚୟ ପଠେଇବି। ରହିଲି, ଧନ୍ୟବାଦ।